ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ମାରୱାଡ଼ି ଯୁବା ମଞ୍ଚ ପ୍ରଦତ୍ତ ସାତ ଗୋଟି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଅମୃତଧାରା ଲୋକାର୍ପିତ। ଜନସାଧାରଣଙ୍କୁ ସେବା ଦେବାରେ ମାରୱାଡ଼ି ଯୁବା ମଞ୍ଚର ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା। 2 ଦିନିଆ ବାଲେଶ୍ୱର ଗସ୍ତ କାଳରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନୀଳଗିରିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥିତ ନୂତନ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଡାକ୍ତରଖାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚ ପ୍ରଦତ୍ତ ସାତ ଗୋଟି ପାନୀୟ ଜଳ ପ୍ରକଳ୍ପ ଅମୃତଧାରାକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏକକାଳୀନ ଉଦ୍ଘାଟନ କରିଥିଲେ। ଜନସାଧାରଣଙ୍କୁ ସେବା ଦେବାରେ ଯୁବା ମଞ୍ଚର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ସେ କହିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ ପ୍ରମୁଖ ଏହି ଉତ୍ସବରେ ଯୋଗଦେଇ ଆରୋ ଫିଲ୍ଟରଯୁକ୍ତ ଉଭୟ ବିଶୁଦ୍ଧ ଥଣ୍ଡା ଓ ଗରମ ପାନୀୟ ଜଳ ରୋଗୀଙ୍କ ଆବଶ୍ୟକତା ପୂରଣରେ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ ଡାକ୍ତରଖାନା ସମେତ ସହରର ଟାଉନ ଥାନା, ପରମିଟ୍ ପଡ଼ିଆ, ସିନେମା ଛକ, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖ, ଆରଟିଓ ଅଫିସ ସମ୍ମୁଖ ଏବଂ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖ ଆଦି ମୋଟ ସାତ ଗୋଟି ସ୍ଥାନରେ ଏହି ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି। ରାଜ୍ୟପାଳ ଗୋଟିଏ ସ୍ଥାନରେ ସମସ୍ତ ପ୍ରକଳ୍ପକୁ ଲୋକାର୍ପିତ କରିଥିଲେ। ଯୁବା ମଞ୍ଚର ସଭାପତି ସଞ୍ଜୀବ ଅଗ୍ରୱାଲ, ସମ୍ପାଦକ ମୋହିତ ପୋଦାର, ବାଲେଶ୍ୱର ମାରୱାଡ଼ି ସମାଜର ମୁଖ୍ୟ ଶିବୁ ପୋଦାର, ରାଜକୁମାରଜୀ ପୋଦାର, ପରମାନନ୍ଦ ସାହା, ଗିରିଶ ମୋଦି, ବିମଲ ଅଗ୍ରୱାଲ, ସିପି ଭର୍ତ୍ତିଆ ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସହରର ଅନ୍ୟାନ୍ୟ ସ୍ଥାନରେ ସ୍ଥାପନ ହୋଇଥିବା ପ୍ରକଳ୍ପରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ହୋଇଥିବା ବେଳେ ଡାକ୍ତରଖାନାରେ ରୋଗୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉଭୟ ଥଣ୍ଡା ଓ ଗରମ ପାଣି ବ୍ୟବସ୍ଥା ରହିଛି ବୋଲି ଯୁବା ମଞ୍ଚର ସମ୍ପାଦକ ମୋହିତ ପୋଦାର ପ୍ରକାଶ କରିଛନ୍ତି।
ଅମୃତଧାରା ଗୋଟେ ମାରୱାଡ଼ି ଯୁବା ମଞ୍ଚର ବହୁତ ବଡ଼ ପ୍ରୋଜେକ୍ଟ। ଏଇଟା ଆମେ ଅଲ୍ ଇଣ୍ଡିଆ ଲେଭେଲରେ କରୁଛୁ। ଏଇ ବର୍ଷ ଆମେ ଟାର୍ଗେଟ ରଖୁଛି 11,000 ଅମୃତଧାରା ଆମେ ଇନାଗୁରେଟ୍ କରେଇବା, ଯେଥିରୁ ପାଖାପାଖି 50% ମାନେ 5,000 ଇନାଗୁରେସନ୍ ହେଇସାରିଛି। ଆଜି ମଧ୍ୟ ଆମେ ବାଲେଶ୍ୱରରେ ଛଅଟା ଇନାଗୁରେସନ୍ କରାଉଛୁ, ଗୋଟେ ପ୍ରୋସେସରେ ଅଛି। ଅମୃତଧାରା ପ୍ରୋଜେକ୍ଟ ହେଉଛି ଲୋକଙ୍କୁ ମାନେ ପ୍ୟୁରିଫାଇଡ୍ ୱାଟର ଯୋଗାଇବା ପାଇଁ, ସଫା ପାଣି ଲୋକ ଏମିତି ପିଇପାରିବେ। ତ ସମସ୍ତଙ୍କ ପାଖରେ ଏତେ ପଇସା ନଥାଏ କି ପାଣି ବୋଟଲ କିଣିକି ପିଇଦେବେ, କ'ଣ କରିଦେବେ। ସେମିତି ଆମେ ଜାଗା ଜାଗା ଯୋଉଠି ଦରକାର, ନିହାତି ଦରକାର ପାଣି, ସେ ଜାଗାରେ ଆମେ ଖୋଜି ଖୋଜିକି ପାଣି ବ୍ୟବସ୍ଥା କରୁଛୁ। ଏଇଟା ପରମାନେଣ୍ଟ ପ୍ରୋଜେକ୍ଟ, ଯୋଉଠିକି ପ୍ରତି ମାସ ଆମେ ତାକୁ କ୍ଲିନିଂ ବ୍ୟବସ୍ଥା ସବୁ କରୁଛୁ, ଯୋଉଟାକି ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଟପ୍ ଲେଭେଲରେ କରୁଛୁ। ଫିଚର୍ସରେ ଆମେ ଜାଗା ଜାଗା ଦେଖିକି ନେଉଛୁ। ଏଇଠି ଆମର ଗରମ ପାଣି, ଥଣ୍ଡା ପାଣି, ସାଦା ପାଣି ସବୁ ପ୍ରକାର ସୁବିଧା ଆମେ କରୁଛୁ। ଆରୋ ରହୁଛି ପାଣିରେ, ଟୋଟାଲ ପ୍ୟୁରିଫାଇଡ୍ ୱାଟର ରହୁଛି, ଆରୋ ୱାଟର ରହୁଛି। ମେଣ୍ଟେନାନ୍ସ ମାରୱାଡ଼ି ଯୁବା ମଞ୍ଚ ହିଁ କରେଇବ। ଏଇଟା ପ୍ରତି ମାସ ତାଙ୍କର ରଖାହେଇଛି। ଏଠି ତ ପ୍ରତିଦିନ ସଫା ହେବ, ବଟ୍ ଯୋଉଟା ଟାଙ୍କି ଅଛି କି ମେସିନ୍ ଅଛି, ସେଗୁଡ଼ା ପ୍ରତି ମାସ ସଫା କରାହେଉଛି। ସେଟା ଟୋଟାଲ ପ୍ରାୟୋରିଟି ବେସିସ୍ କରାହେଉଛି। ମେସିନାରୀ ଫଲ୍ଟ ହେଲା ତ ତାକୁ ପ୍ରାୟୋରିଟି ବେସିସ୍ରେ ଆମେ ତାକୁ ଦରକାର ପଡ଼ିଲେ ରିପେୟାର କରାହେଉଛି, ନହେଲେ ରିପ୍ଲେସ୍ କରାଯାଉଛି।
ଏହି ସମସ୍ତ ପାନୀୟ ଜଳ ବ୍ୟବସ୍ଥା 24 ଘଣ୍ଟିଆ କାର୍ଯ୍ୟକ୍ଷମ ରହିବା ସହିତ ଜନସାଧାରଣଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ବରିଷ୍ଠ ସଦସ୍ୟ ଶିବୁ ପୋଦାର ଆଶା ପ୍ରକାଶ କରିଛନ୍ତି।
ସର୍ବପ୍ରଥମ ଆଜି ବହୁତ ଖୁସିର ଦିନ, ଯେଉଁଟା ମାରୱାଡ଼ି ଯୁବ ମଞ୍ଚ ତରଫରୁ ସାତଟା ଅମୃତଧାରା ପ୍ରୋଜେକ୍ଟ ବାଲେଶ୍ୱରରେ ଆରମ୍ଭ ହେଉଛି। ଏଇ ଯେ ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ ହାରାହାରି 3 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି, ଯେଉଁଠିକି ପୁରା ପ୍ୟୁରିଫାଇ ପାଣି ଯେଉଁଠି ଯେଉଁଠି ଯେଉଁ ପଏଣ୍ଟରେ ଆମେ ଦେଇଛୁ ସବୁ।